ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଆଜି ଅନେକ ଖ୍ରୀଷ୍ଟିଆନ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି ଆଉ ସାଂସାରିକ ବିଷୟକୁ ଅନ୍ୱେଷଣ କରିଥାନ୍ତି, ପରମେଶ୍ୱରଙ୍କର ବାକ୍ୟକୁ ଧ୍ୟାନ ଦେଇନଥାନ୍ତି, ଆଉ ସେମାନେ ଭାବୁଥାନ୍ତି ଯେ ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ ବୋଲି ସ୍ୱର୍ଗକୁ ଯିବୁ। ସେମାନେ ନିଜେ ନିଜକୁ ଧୋକା ଦେଉଅଛନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଯେକୌଣସି ବ୍ୟକ୍ତି ଯଦି କହୁଅଛି ମୋର ବିଶ୍ୱାସ ଅଛି, ତେବେ ତାର କର୍ମ ନାହିଁ, ସେ ପ୍ରକାର ବିଶ୍ୱାସ ତାକୁ କେବେ ମଧ୍ୟ ପରିତ୍ରାଣ ଦେଇପାରିବ ନାହିଁ। କାରଣ ସେହି ବିଶ୍ୱାସ ମୃତ୍ୟୁ ବିଶ୍ୱାସ, କାର୍ଯ୍ୟରେ ତାହା ହେଇନାହିଁ। ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇଲେ, ଜଣେ ଝିଅକୁ ରଖାଯାଇଅଛି ଆଉ ସାଂସାରିକ ବିଷୟ ଆଉ ଆତ୍ମିକ ବିଷୟକୁ ମନୋନୀତ କରିବା ପାଇଁ ତାଙ୍କକୁ ମୌକା ଦିଆଯାଉଅଛି। ସେ ବାରମ୍ବାର ସାଂସାରିକ କାର୍ଯ୍ୟରେ ସେ ମନ ଦେଉଛନ୍ତି ଆଉ ସେଇ ବିଷୟକୁ ସେ ସିଲେକ୍ଟ କରୁଛନ୍ତି। ଶେଷରେ ସ୍ୱର୍ଗ ଏବଂ ନର୍କ ଆସିବା ସମୟରେ ସେହି ଭଉଣୀ ଜଣକ ସ୍ୱର୍ଗକୁ ଯିବା ପାଇଁ ମନେକରି ସ୍ୱର୍ଗକୁ ଯାଇ ସେ ଧୋକା ପାଇକି ପୁନର୍ବାର ନର୍କରେ ପଡ଼ିଲେ। ଏହି ପ୍ରକାର ଭିଜୁଆଲ ଆମେମାନେ ଭିଡ଼ିଓରେ ଦେଖିବାକୁ ପାଉଅଛୁ। ଦେଖନ୍ତୁ, ଆଜି ଆମେମାନେ ପରମେଶ୍ୱରଙ୍କୁ ପାଇଲା ପରେ ମଧ୍ୟ ଅନେକ ସମୟରେ ଆମେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଯାଉଅଛୁ। ଅନେକ ସମୟରେ ଆମେ ଏ ପ୍ରକାର ଭାବିଥାଉ, ଆମକୁ କିଏ ଦେଖୁଛି, କିଏ କ'ଣ କରିବ ଆମର, ଆମେ ନିଜ ଇଚ୍ଛା ନିଜ ଲାଳସାରେ ଆମେ ବଞ୍ଚିବୁ। ଏହି ପ୍ରକାର ଅନେକ ଲୋକ ଅଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏହି ପ୍ରକାର ଯଦି ଆପଣ ଜୀବନ କାଟୁଛନ୍ତି, ତେବେ ସ୍ୱର୍ଗ ଯିବା ପାଇଁ ଆପଣ ଭାବନ୍ତୁ ନାହିଁ। ହେଲେ ପରମେଶ୍ୱରଙ୍କର ରାଜ୍ୟ ସେଇ ପ୍ରକାର ଲୋକମାନଙ୍କ ପାଇଁ ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସମସ୍ତ ପାପ ପାଇଁ ଯଦି ବଳିଦାନ ହେଲେ, ତେବେ ଆମେ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଆମର ପାପକୁ ଆମେ ଛାଡ଼ିକି ଯୀଶୁଙ୍କ ସହିତ ବଞ୍ଚିବା ଆବଶ୍ୟକ ଅଟେ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଯେତେବେଳେ ଆମେ ଗାଲାତୀୟ ପୁସ୍ତକ ତାର 5 ଅଧ୍ୟାୟକୁ ଆମେମାନେ ଦେଖୁ, 19, 20 ଏବଂ 21ରେ ଏହି ପ୍ରକାର ଲେଖାଯାଏ, ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, ନରହତ୍ୟା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହି ପ୍ରକାର ଆଗରୁ କହୁଅଛି ଯେ ଯେଉଁମାନେ ଏହିସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାର ହେବେ ନାହିଁ। ପରମେଶ୍ୱରଙ୍କର ବାକ୍ୟ ଆମକୁ ସିଧା ସିଧା କହୁଅଛି, ଏହି ପ୍ରକାର ଲୋକମାନେ କେବେ ବି ପ୍ରଭୁଙ୍କ ରାଜ୍ୟରେ ଅଧିକାରୀ ହେବେ ନାହିଁ। ସେମାନେ କେତେ ବି ଚର୍ଚ୍ଚ ଯାଆନ୍ତୁ, କେତେ ବି ଚର୍ଚ୍ଚରେ ଯାଇକି ଫାଷ୍ଟିଂ କରନ୍ତୁ କି ପ୍ରାର୍ଥନା କରନ୍ତୁ, ଯଦି ବାକ୍ୟ ଅନୁସାରେ ଆମର ଜୀବନ ନାହିଁ, ଆମେ କେବେ ବି କଦାପି ପ୍ରଭୁଙ୍କ ରାଜ୍ୟର ଅଧିକାରୀ ହେଇପାରିବା ନାହିଁ। ଆଜି ଜଗତରେ ଅନେକ ଏହି ପ୍ରକାର ଲକ୍ଷଣ ଆମେମାନେ ଦେଖିବାକୁ ପାଉଅଛୁ। ସ୍ୱାର୍ଥପର, ତାପରେ ଈର୍ଷା, ମତ୍ତତା, ଏହି ପ୍ରକାର କାର୍ଯ୍ୟରେ କ୍ରୋଧ, ବିବାଦ କରିବା ପାଇଁ, ଶତ୍ରୁତା କରିବା ପାଇଁ, ଏ ପ୍ରକାର କାର୍ଯ୍ୟକୁ ଆମେମାନେ ଦେଖୁଅଛୁ। ଏ ପ୍ରକାର ନେଚର କ'ଣ ଆଜି ମଧ୍ୟ ଆମମାନଙ୍କ ଜୀବନରେ ଅଛି କି? ଯଦି ଅଛି, this is the right time for us. ଆମମାନଙ୍କର ଏହା ଏକ ସଠିକ୍ ସମୟ ଅଟେ। ଆମମାନେ ସେ ସମସ୍ତ ବିଷୟକୁ ଛାଡ଼ି ପ୍ରଭୁଙ୍କର ବାକ୍ୟ ଅନୁସାରେ ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପିତ କରି ପ୍ରଭୁଙ୍କ ବାକ୍ୟ ଅନୁସାରେ ନୂତନ ଜୀବନ ଆରମ୍ଭ କରିବାର ସମୟ ଅଟେ। ଯଦି ଆମେମାନେ ଏହି ସମୟରେ ମନ ଫେରେଇ ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲୁନାହୁଁ, ତେବେ ଆଗାମୀ ସମୟ ନ୍ୟାୟ ଏବଂ ବିଚାର ଦିନ ଆମମାନଙ୍କ ପାଇଁ ଭୟଙ୍କର ହେବ। ଆମମାନଙ୍କର ଆଶା, ଆମମାନଙ୍କର ବିଶ୍ୱାସ କୌଣସି କାର୍ଯ୍ୟରେ ଆସିବ ନାହିଁ। ଶେଷରେ ଆମେ ନର୍କର ଭାଗିଦାର ହେବା। ତେଣୁକରି ଆମେମାନେ ଏହି ଭିଡ଼ିଓ ମାଧ୍ୟମରେ ଶିଖିବାକୁ ପାଉଅଛୁ, ଯେଉଁମାନେ ଏହି ଜାଗତିକ ବିଷୟ ଗୁଡ଼ିକ ଦେଖି ସେଠାରେ ଆସକ୍ତ ଅଟନ୍ତି, ସେମାନେ କେବେ ପ୍ରଭୁଙ୍କ ରାଜ୍ୟର ଅଧିକାର ହେବେ ନାହିଁ। ତେଣୁ ଆମେମାନେ ଏହି ଜାଗତିକ ବିଷୟ ପ୍ରତି ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟ, ଯାହା ସ୍ୱର୍ଗ, ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟ ଆମକୁ ଶିଖାଏ, ସେହି ବିଷୟ ପ୍ରତି ଆମମାନେ ଆସକ୍ତ ହୋଇ ପ୍ରଭୁଙ୍କ ରାଜ୍ୟରେ ଆମମାନଙ୍କୁ ବଢ଼ିବା ବହୁତ ଆବଶ୍ୟକ ଅଟେ। ତେବେ ମୁଁ ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରିବି। ଆପଣ ଯଦି କିଛି କହିବା ପାଇଁ ଚାହାନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟରେ ଲେଖି ଜଣାଇବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।